ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରରେ ନିର୍ବାଚନୀ ପ୍ରଚାର କରିବା ଅବସରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସମଲେଶ୍ୱରୀ ମନ୍ଦିରକୁ ଯାଇଥିଲେ ନବୀନ। ମାଙ୍କ ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ସମଲେଶ୍ୱରୀ ମନ୍ଦିରରେ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ରେଙ୍ଗାଲିରୁ ସମ୍ବଲପୁର ଯାଏଁ ଏକ ବିଶାଳ ରୋଡ୍ ଶୋ କରି ଜନତାକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ରୋଡ୍ ଶୋ ସମୟରେ ବିଭିନ୍ନ ଛକ ଏବଂ ଗାଁରେ ଅଟକି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବିଶାଳ ରାଲିରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ସେହିପରି ଆଜି କୁଚିଣ୍ଡାରେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଅସ୍ତରଙ୍ଗରେ ରୋଡ୍ ଶୋ କରିବେ ନବୀନ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁପ୍ରସାଦ, କାଲି ବା ଗତକାଲି ଯେତେବେଳେ ମାଙ୍କ ପାଖରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, କେତେ ଜନସମାଗମ ଦେଖିବାକୁ ମିଳିଥିଲା, କ'ଣ ରହିଥିଲା ମାହୋଲ?
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ପ୍ରଥମେ ପହଞ୍ଚିଥିଲେ, 5ଟା 15ରେ ଆରମ୍ଭ ହୋଇଥିଲା ଶୋଭାଯାତ୍ରା ରେଙ୍ଗାଳି ଠାରୁ। ରେଙ୍ଗାଳି ବିଧାନସଭା ସଭାର ବିଭିନ୍ନ ଅଞ୍ଚଳରେ ରୋଡ ଶୋ କରିଥିଲେ। ପାଖାପାଖି 40 କିଲୋମିଟର ରୋଡ ଶୋ କଲା ପରେ ଶେଷରେ 9ଟା 55, 9ଟା 50 ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ମା ସମଲେଶ୍ୱରୀ ମନ୍ଦିରକୁ। ସେଇ ସମୟରେ ସମଲେଶ୍ୱରୀ ମନ୍ଦିର ଜନଗହଳି ପୂର୍ଣ୍ଣ ଥିଲା। ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଭିଡ଼ ଏତିକି ଥିଲା ଲୋକଙ୍କର ଯେ 15ରୁ 20 ମିନିଟ୍ ଲାଗିଥିଲା। ତ କୋଉଠି ନା କୋଉଠି ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଥିଲେ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କ ସହିତ ମିଶୁଥିବାର ଦେଖାଯାଇଥିଲା, ଲୋକଙ୍କୁ ହାତ ହଲାଉଥିବାର ଦେଖାଯାଉଥିଲା। ତାପରେ ମନ୍ଦିରକୁ ପ୍ରବେଶ କଲା ପରେ ମନ୍ଦିର ଭିତରକୁ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ପାଖାପାଖି 10ରୁ 15 ମିନିଟ୍ ମନ୍ଦିର ଭିତରେ ପୂଜା କଲା ପରେ ବାହାରକୁ ଆସିଥିଲେ ଓ ସିଧାସଳଖ ସେ ଏମସିଏଲ ଗେଷ୍ଟ ହାଉସକୁ ଯାଇଥିଲେ, ଯେହେତୁ ରାତ୍ରି ରହଣି ଥିଲା। ଆଉ ଆଜି ତାଙ୍କ କୁଚିଣ୍ଡାରେ 10ଟା 15ରେ ନିର୍ବାଚନୀ ସଭା ରହିଛି କୁଚିଣ୍ଡା।
ନିହାତି ଭାବରେ ବିଷ୍ଣୁପ୍ରସାଦ, ଯାହା ଆପଣ କହୁଛନ୍ତି, ଗତକାଲିର ରୋଡ୍ ଶୋ ପରେ ଆଜି ମଧ୍ୟ କୁଚିଣ୍ଡାରେ ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ଏବଂ ରୋଡ୍ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଅସ୍ତରଙ୍ଗରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।